ନା, ମୁଁ କ'ଣ କହୁଥିଲି କି ଶୀତଲ
ଗୋଟେ ଅହଙ୍କାରୀ ବାପର ଝିଅ କେବେ ଭଲ ହୃଦୟର ହେଇନଥିବ। ଯାହା ରକ୍ତରେ ଅହଙ୍କାର, ସେ ରକ୍ତରୁ ସୃଷ୍ଟି ସନ୍ତାନ କେବେ ସୁଖ ଦୁଃଖର ସାଥୀ ହେଇପାରିବନି। ସେ ସୂର୍ଯ୍ୟ ମିଶ୍ର କେବଳ ତୋ ମନ ଭାଙ୍ଗିନି, ତୋ ବାପକୁ ନାଟୁଆ କହିଛି। ଆମ ସ୍ୱାମୀ ସ୍ତ୍ରୀ ବେକରେ ଧକ୍କା ମାରି ଘରୁ ବାହାର କରିଦେଇଛି। ଏ ବ୍ରାହ୍ମଣ କଳାକାର ଶିବା ପଣ୍ଡା ଆଜି ଅଭିଶାପ ଦଉଛି, ତା ଝିଅ କେବେ ଭଲରେ ରହିପାରିବ। ବାପ ଅହଙ୍କାର ଫଳ ଝିଅ ଭୋଗିବ, ଝିଅ କାନ୍ଦିବ, ବାପ ବି କାନ୍ଦିବ।
ନା, ମୁଁ ଶୀତଲକୁ ବାହା ହେଇଛି।
ସାରିଆଲୋ ଲେ ଆଲିମିରା ଠାକୁର ନମ୍ବର 1 ଅଦାଟା ଅଛି, ନେଇ ଆଲୋ।
ନା।
ଟକ ଟକ କରି ପିଇ ଦିଏ।
ନା, ମୋ କଥା।
ସାରିଆ, ସାରିଆଲୋ।
ମଲା, ଆସିଲା ବେଳେ ପୁରା ଦି ବୋତଲ ପିଇ ସାରିଲଣି।
ହେଲୋ।
ଏଇଟା ତମର ଦେହ ନା ଆଉ କିଛି? ଖାଲି ମଦ ପିଉଛ।
ନା ନନା, ଟିକେ ଶୁଣ ମୋ କଥା ନନା।
ଦେ।
କଣ?
ତୁ ବି ଦେ, ଏଥିରେ ଯେତିକି ଅଛି ସବୁ ବି ଦେ। ତୋତେ ନିଶା ହବା ଦରକାର, ତା ନହେଲେ ତୁ ବିଷ ପିଇ ପାରିବୁନି ଲୋ।
ବିଷ ପିଇବି? ଆରେ ସପଦ, ତୁ ଏଠି ଛିଡା ହେଇଛୁ ଟି? ତୋ ନନା ସବୁ କେମିତି କଥାବାର୍ତ୍ତା କରୁଛ ତୁ ଶୁଣୁଛୁ ନା ନାହିଁ? ଅୟୋ, ମୁଁ କାହିଁକି ବିଷ ପିଇବି? ମୋର କଣ ହେଇଛି କି? ବାଟ ସାରା ବୁଝେଇ ବୁଝେଇ ଆସିଲି, ଘରେ ବୁଝେଇଲି, ସେ କଥାକୁ ଭୁଲି ଯାଅ। ସେଇ କଥାକୁ ଧରି ବସି ଦି ବୋତଲ ପିଇଛ, ପୁଣି ଆଉ କଣ ଯେ ମୁଁ ତମକୁ କହିବି। ଓହୋ, ଆରେ ସମ୍ପଦ, ତୁ ମନ ଦୁଃଖ କରୁଛୁ କି? ତୁ ଜମା ମନ ଦୁଃଖ କରନା। ଶୀତଳ ଠାରୁ ଆମେ ତୋ ପାଇଁ ଭଲ ଝିଅ ଠିକ କରିଦେବୁ। ଖୁବ୍ ଶୀଘ୍ର ଆମେ ତୋର ବାହାଘର କରିଦେବୁ। ଆଜିଠାରୁ ସେ ଶୀତଲକୁ ତୁ ଭୁଲି ଯା।
ଆଲୋ, ସେଇ ଶୀତଲକୁ ତୋ ପୁଅ ଭାଇ ଘରକୁ ନେଇ ଆଇଥିଲା।
ହଲୋ ବୋଉ, ଶୀତଲ ବାହାରେ ଅପେକ୍ଷା କରିଛି।
ତାମାନେ ତୁ
ନାଇଁ, ତୁ ମତେ ବିଶ୍ୱାସ କର ବୋଉ, ବିଶ୍ୱାସ କର ମତେ। ତୁ ପରିସ୍ଥିତିଟା ସେମିତି ହେଇଗଲା।
ଏ, କି ପରିସ୍ଥିତି? ଏ ପରିସ୍ଥିତି କଥା କହୁଛୁ? ସେ ତ ନନାବୁକୁ ଅସମ୍ମାନ କଲା, ଗଳାରେ ଧକ୍କା ଦେଇ ଏ ପରିସ୍ଥିତି ଠାରୁ ଏ ପରିସ୍ଥିତିଟା କଣ ବଡ ହେଇଗଲା? ତୁ ସେଇ ଅହଙ୍କାରୀ ଝିଅଟାକୁ ବାହା ହେଇ ଚାଲି ଆଇଲୁ।
ନନା।
ଆ!
ନନା, ମୁଁ ଶୀତଲକୁ ବାହା ନ ହେଇଥିଲେ ସେ ଆତ୍ମହତ୍ୟା କରିଥାନ୍ତା।
ଶୀତଲକୁ ବାହା ହେଇ ତୁ ଆମ ଦି ଜଣକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରି
ନାଇଁ ବୋଉ, ସେମିତି କହନି।
ମୁଁ ଢକ ଢକ କରି ପିଇ।
କଣ?
ମତେ ବିଷ ଆଣି ଦିଅ, ମୁଁ ମରିବାକୁ ଚାହେଁ।
ଛାଡ଼।
ମରିବାକୁ ଚାହେଁ, ମରିବାକୁ ଚାହେଁ।
ସେମିତି କହନା ଲୋ ବୋଉ, ସେମିତି କହନା ତୁ। ଆଲୋ, ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ଆଲୋ, ମୁଁ ପରା ତୋରି ପୁଅ। ଶାସ୍ତ୍ର କହିଛି ପୁତ୍ର କୁପୁତ୍ର ହେଇପାରେ, ହେଲେ ମାତା କେବେ କୁମାତା ହେଇପାରେନି। ତୁ ମତେ ବିଶ୍ୱାସ କର ବୋଉ। ସେତୁଟା ନା ଭାରି ଭଲ ଝିଅ। ସେମିତି ହେଇନଥିଲେ ସେ ତ ରାଜପ୍ରସାଦ ଭଳି ଘର, ତା ଜନ୍ମ କଲା ବାପା, ଆଉ ସେମିତି ଅଏସ ଆରାମକୁ ଛାଡ଼ି ସେ କ'ଣ କେବେ ବି ମତେ ବାହା ହେଇ ଘରକୁ ଆସିଥାନ୍ତା?
ହଁ, ଏଇଟା ତ ସତ କଥା। ଏତେ କଥା ତ ମୋ ମୁଣ୍ଡରେ ପଶି ନଥିଲା। ଏ ମୋ ସପୋର୍ଟଟା ଠିକ କହୁଛି, ତମେ ତାକୁ ଭୁଲ ବୁଝନି।
ଠିକ କହିଥିଲ ସାରିଆ।
କଣ?
ଭୁଲ ତାର ନୁହେଁ, ତାକୁ ଭୁଲ ବୁଝି ଲାଭ କଣ? ସବୁ ଭୁଲ ହଉଛି ତୋର। ତୁ ବୋଧେ ଆଉ କାହା ସହିତ ପାପ ସମ୍ପର୍କ ରଖି ଏଇଟାକୁ ଜନ୍ମ ଦେଇ।
ନନା!
ତୁ ଯଦି ମୋ ପୁଅ ହେଇଥାନ୍ତୁ, ତାହେଲେ ସେ ଝିଅଟାକୁ ତୁ ଭାଇ ଘରକୁ ନେଇ ଆସିଥାନ୍ତୁ।
ନନା!
ଏଇ, ତାକୁ ସେ ଦାଣ୍ଡ ଦୁଆର ମୁହଁରୁ ଫେରେଇ ଦେ।
ନନା!
ବାହାର କର ତାକୁ, ବାହାର।
ନା, ତମେ ମତେ ଭୁଲ ବୁଝନି। ସେ ଝିଅକୁ ବାହା ହେଇ ମୁଁ କିଛି ବି ଭୁଲ କରିନି। ଭୁଲ ବୁଝନି ନନା, ଭୁଲ ବୁଝନି।
ଏ, ଭୁଲ ବୁଝିବିନି, ଭଲରେ କହୁଛି, ବାହାର।
ଏଥିରେ ସେ ଝିଅଟାର ଦୋଷ କଣ? ସେମିତି ହେଇନଥିଲେ ସେ କଣ ତା ବାପ ଘର ଛାଡି ମୋ ସପ ସହିତ ଆମ ଘରକୁ ଆସିଥାନ୍ତା?
ହଇଲୋ ମାଇକିଣା, ତୁ ବି ବଦଳି ଗଲୁ।
ସେଦିନର ସେ ଅପମାନ ସବୁ ଭୁଲିଗଲୁ ତୁ।
ନନା, ବୋଉ, ନନା, ଜଣେ ବାପାର ମାନ ସମ୍ମାନ ସ୍ୱାଭିମାନ ତା ଝିଅ। ମୁଁ ମାନୁଛି ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। କାଲି ସକାଳେ ଦୁନିଆ ଜାଣିବ ଶିଳ୍ପପତି ସୂର୍ଯ୍ୟ ମିଶ୍ରର ଝିଅ ଗୋଟେ ଗରିବ ପୁଅ ସାଙ୍ଗରେ ଫେରାର ହେଇଯାଇଛି। ଏଇଟା କ'ଣ ମୋ ଡାଡି ଆପଣଙ୍କୁ ଦେଇଥିବା ଅପମାନ ଯନ୍ତ୍ରଣାର ଶାସ୍ତି ନୁହଁ?
ଅହଙ୍କାର, ଅହଙ୍କାରୀ ମଣିଷ ପାଖରୁ ସମସ୍ତେ ଦୂରେଇ ଯାଆନ୍ତି ନନା। ଏମିତିକି ଅହଙ୍କାର ନିଜ ଠାରୁ ନିଜକୁ ମଧ୍ୟ ଦୂରେଇ ଦିଏ।
ମୁଁ ମୋ ଡାଡିଙ୍କର ଜୀବନ ଥିଲି। ଏଇ ଦେଖୁନାହାନ୍ତି, ତାଙ୍କ ଅହଙ୍କାର ପାଇଁ ମୁଁ ତାଙ୍କଠୁ କେମିତି ଦୂରେଇ ଗଲି। ଏଥିରେ କ'ଣ ଆପଣ ଖୁସି ନୁହନ୍ତି?
ଏଇ ଶୁଣୁଚଟି, ଶୁଣୁଚଟି ତମ ବୋହୂ କଣ କହୁଛି? ଏହାପରେ ତମେ କଣ କହିପାରିବ ଏ ଝିଅ ଭଲ ନୁହଁ?
ନନା, ମୁଁ କ'ଣ କହୁଥିଲି କି ଶୀତଲ
ଗୋଟେ ଅହଙ୍କାରୀ ବାପର ଝିଅ କେବେ ଭଲ ହୃଦୟର ହେଇନଥିବ। ଯାହା ରକ୍ତରେ ଅହଙ୍କାର, ସେ ରକ୍ତରୁ ସୃଷ୍ଟି ସନ୍ତାନ କେବେ ସୁଖ ଦୁଃଖର ସାଥୀ ହେଇପାରିବନି। ସେ ସୂର୍ଯ୍ୟ ମିଶ୍ର କେବଳ ତୋ ମନ ଭାଙ୍ଗିନି, ତୋ ବାପକୁ ନାଟୁଆ କହିଛି। ଆମ ସ୍ୱାମୀ ସ୍ତ୍ରୀ ବେକରେ ଧକ୍କା ମାରି ଘରୁ ବାହାର କରିଦେଇଛି। ଏ ବ୍ରାହ୍ମଣ କଳାକାର ଶିବା ପଣ୍ଡା ଆଜି ଅଭିଶାପ ଦଉଛି, ତା ଝିଅ କେବେ ଭଲରେ ରହିପାରିବ। ବାପ ଅହଙ୍କାର ଫଳ ଝିଅ ଭୋଗିବ, ଝିଅ କାନ୍ଦିବ, ବାପ ବି କାନ୍ଦିବ।
ନନା, ମୁଁ ଶୀତଲକୁ ବାହା ହେଇଛି।
ସାରିଆଲୋ, ଲେସା ଆଲିବିରା ଠାକୁର ନମ୍ବର 1 ଅଦାଟା ଅଛି, ନେଇ ଆଲୋ।
ନନା,
ଟକ ଟକ କରି ପିଇ ଦିଏ।
ନା, ମୋ କଥା
ସାରିଆ, ସାରିଆଲୋ।
ମଲା, ଆସିଲା ବେଳେ ପୁରା ଦି ବୋତଲ ପିଇ ସାରିଲଣି। ଏଇଟା ତମର ଦେହ ନା ଆଉ କିଛି? ଖାଲି ମଦ ପିଉଛ।
ନନା, ନନା, ଟିକେ ଶୁଣ ମୋ କଥା ନନା।
ଦେ।
କଣ?
ତୁ ବି ଦେ, ଏଥିରେ ଯେତିକି ଅଛି ସବୁ ବି ଦେ। ତୋତେ ନିଶା ହବା ଦରକାର, ତା ନହେଲେ ତୁ ବିଷ ପିଇ ପାରିବୁନି ଲୋ।
ବିଷ ପିଇବି? ଆରେ ସପଦ, ତୁ ଏଠି ଛିଡା ହେଇଛୁ ଟି? ତୋ ନନା ସବୁ କେମିତି କଥାବାର୍ତ୍ତା କରୁଛ ତୁ ଶୁଣୁଛୁ ନା ନାହିଁ? ଅୟୋ, ମୁଁ କାହିଁକି ବିଷ ପିଇବି? ମୋର କଣ ହେଇଛି କି? ବାଟ ସାରା ବୁଝେଇ ବୁଝେଇ ଆସିଲି, ଘରେ ବୁଝେଇଲି, ସେ କଥାକୁ ଭୁଲି ଯାଅ। ସେଇ କଥାକୁ ଧରି ବସି ଦି ବୋତଲ ପିଇଛ, ପୁଣି ଆଉ କଣ ଯେ ମୁଁ ତମକୁ କହିବି। ଓହୋ, ଆରେ ସମ୍ପଦ, ତୁ ମନ ଦୁଃଖ କରୁଛୁ କି? ତୁ ଜମା ମନ ଦୁଃଖ କରନା। ଶୀତଳ ଠାରୁ ଆମେ ତୋ ପାଇଁ ଭଲ ଝିଅ ଠିକ କରିଦେବୁ। ଖୁବ୍ ଶୀଘ୍ର ଆମେ ତୋର ବାହାଘର କରିଦେବୁ। ଆଜିଠାରୁ ସେ ଶୀତଲକୁ ତୁ ଭୁଲି ଯା।
ଆଲୋ, ସେଇ ଶୀତଲକୁ ତୋ ପୁଅ ଭାଇ ଘରକୁ ନେଇ ଆଇଥିଲା।
ହଲୋ ବୋଉ, ଶୀତଲ ବାହାରେ ଅପେକ୍ଷା କରିଛି।
ତାମାନେ ତୁ
ନାଇଁ, ତୁ ମତେ ବିଶ୍ୱାସ କର ଲୋ ବୋଉ, ବିଶ୍ୱାସ କର ମତେ। ତୁ ପରିସ୍ଥିତିଟା ସେମିତି ହେଇଗଲା।
ଏ, କି ପରିସ୍ଥିତି? ଏ ପରିସ୍ଥିତି କଥା କହୁଛୁ? ସେ ତ ନନାବୁକୁ ଅସମ୍ମାନ କଲା, ଗଳାରେ ଧକ୍କା ଦେଇ ଏ, ଏ ପରିସ୍ଥିତି ଠାରୁ ଏ ପରିସ୍ଥିତିଟା କଣ ବଡ ହେଇଗଲା? ତୁ ସେଇ ଅହଙ୍କାରୀ ଝିଅଟାକୁ ବାହା ହେଇ ଚାଲି ଆଇଲୁ।
ନନା। ନନା, ମୁଁ ଶୀତଲକୁ ବାହା ନ ହେଇଥିଲେ ସେ ଆତ୍ମହତ୍ୟା କରିଥାନ୍ତା।
ଶୀତଲକୁ ବାହା ହେଇ ତୁ ଆମ ଦି ଜଣକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରି
ନାଇଁ ବୋଉ, ସେମିତି କହନି।
ମୁଁ ଢକ ଢକ କରି ପିଇ।
କଣ?
ମତେ ବିଷ ଆଣି ଦିଅ, ମୁଁ ମରିବାକୁ ଚାହେଁ।
ଛାଡ଼।
ମରିବାକୁ ଚାହେଁ, ମରିବାକୁ ଚାହେଁ।
ସେମିତି କହନା ଲୋ ବୋଉ, ସେମିତି କହନା ତୁ। ଆଲୋ, ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ଆଲୋ, ମୁଁ ପରା ତୋରି ପୁଅ। ଶାସ୍ତ୍ର କହିଛି ପୁତ୍ର କୁପୁତ୍ର ହେଇପାରେ, ହେଲେ ମାତା କେବେ କୁମାତା ହେଇପାରେନି। ତୁ ମତେ ବିଶ୍ୱାସ କର ବୋଉ। ସେତୁଟା ନା ଭାରି ଭଲ ଝିଅ। ସେମିତି ହେଇନଥିଲେ ସେ ତ ରାଜପ୍ରସାଦ ଭଳି ଘର, ତା ଜନ୍ମ କଲା ବାପା, ଆଉ ସେମିତି ଅଏସ ଆରାମକୁ ଛାଡ଼ି ସେ କ'ଣ କେବେ ବି ମୋତେ ବାହା ହେଇ ଘରକୁ ଆସିଥାନ୍ତା?
ହଁ, ଏଇଟା ତ ସତ କଥା। ଏତେ କଥା ତ ମୋ ମୁଣ୍ଡରେ ପଶି ନଥିଲା। ଏ ମୋ ସପୋର୍ଟଟା ଠିକ କହୁଛି, ତମେ ତାକୁ ଭୁଲ ବୁଝନି।
ଠିକ କହିଥିଲ ସାରିଆ।
କଣ?
ଭୁଲ ତାର ନୁହେଁ, ତାକୁ ଭୁଲ ବୁଝି ଲାଭ କଣ? ସବୁ ଭୁଲ ହଉଛି ତୋର। ତୁ ବୋଧେ ଆଉ କାହା ସହିତ ପାପ ସମ୍ପର୍କ ରଖି ଏଇଟାକୁ ଜନ୍ମ ଦେଇ।
ନନା!
ତୁ ଯଦି ମୋ ପୁଅ ହେଇଥାନ୍ତୁ, ତାହେଲେ ସେ ଝିଅଟାକୁ ତୁ ଭାଇ ଘରକୁ ନେଇ ଆସିଥାନ୍ତୁ।
ନନା!
ଏଇ, ତାକୁ ସେ ଦାଣ୍ଡ ଦୁଆର ମୁହଁରୁ ଫେରେଇ ଦେ।
ନନା!
ବାହାର କର ତାକୁ, ବାହାର
ନା, ତମେ ମତେ ଭୁଲ ବୁଝନି। ସେ ଝିଅକୁ ବାହା ହେଇ ମୁଁ କିଛି ବି ଭୁଲ କରିନି। ଭୁଲ ବୁଝନି ନନା, ଭୁଲ ବୁଝନି।
ଏ ଭୁଲ ବୁଝିବିନି, ଭଲରେ କହୁଛି, ବାହାର।
ଏଥିରେ ସେ ଝିଅଟାର ଦୋଷ କଣ? ସେମିତି ହେଇନଥିଲେ ସେ କଣ ତା ବାପ ଘର ଛାଡି ମୋ ସପ ସହିତ ଆମ ଘରକୁ ଆସିଥାନ୍ତା?
ହଇଲୋ ମାଇକିଣା, ତୁ ବି ବଦଳି ଗଲୁ। ସେଦିନର ସେ ଅପମାନ ସବୁ ଭୁଲି ଗଲୁ ତୁ।
ନନା, ବୋଉ। ନନା, ଜଣେ ବାପାର ମାନ ସମ୍ମାନ ସ୍ୱାଭିମାନ ତା ଝିଅ। ମୁଁ ମାନୁଛି ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। କାଲି ସକାଳେ ଦୁନିଆ ଜାଣିବ ଶିଳ୍ପପତି ସୂର୍ଯ୍ୟ ମିଶ୍ରର ଝିଅ ଗୋଟେ ଗରିବ ପୁଅ ସାଙ୍ଗରେ ଫେରାର ହେଇଯାଇଛି। ଏଇଟା କ'ଣ ମୋ ଡାଡି ଆପଣଙ୍କୁ ଦେଇଥିବା ଅପମାନ ଯନ୍ତ୍ରଣାର ଶାସ୍ତି ନୁହଁ?
ଅହଙ୍କାର, ଅହଙ୍କାରୀ ମଣିଷ ପାଖରୁ ସମସ୍ତେ ଦୂରେଇ ଯାଆନ୍ତି ନନା। ଏମିତିକି ଅହଙ୍କାର ନିଜ ଠାରୁ ନିଜକୁ ମଧ୍ୟ ଦୂରେଇ ଦିଏ।
ମୁଁ ମୋ ଡାଡିଙ୍କର ଜୀବନ ଥିଲି। ଏଇ ଦେଖୁନାହାନ୍ତି, ତାଙ୍କ ଅହଙ୍କାର ପାଇଁ ମୁଁ ତାଙ୍କଠୁ କେମିତି ଦୂରେଇ ଗଲି। ଏଥିରେ କ'ଣ ଆପଣ ଖୁସି ନୁହନ୍ତି?
ଏଇ ଶୁଣୁଚଟି, ଶୁଣୁଚଟି, ତମ ବୋହୂ କଣ କହୁଛି? ଏହାପରେ ତମେ କଣ କହିପାରିବ ଏ ଝିଅ ଭଲ ନୁହଁ?